ଆସନ୍ତାବର୍ଷ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ, ଯାହାକୁ ଆଖି ଆଗରେ ରଖି ଆଗୁଆ ପାଗ ଭିଡିଲାଣି ଆମ ଆଦମି ପାର୍ଟି। ଉତ୍ତରାଖଣ୍ଡରେ ଦିଲ୍ଲୀ ମଡେଲ ଆପଣାଇ ସରକାର ଗଢିବା ପାଇଁ ଯୋଜନା କରିଛି ଆପ୍। ଆଜି ଉତ୍ତରାଖଣ୍ଡରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ଉତ୍ତରାଖଣ୍ଡବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଛନ୍ତି। ଉତ୍ତରାଖଣ୍ଡରେ ବେରୋଜଗାରୀ ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ଆପ୍ ସରକାର ଆସିଲେ ସମସ୍ତ ଘରର ଜଣେ ଲେଖାଏଁ ଯୁବକଙ୍କୁ ରୋଜଗାର ମିଳିବ। ରୋଜଗାର ନ ମିଳିଲେ 5000 ଟଙ୍କା ଲେଖାଏଁ ଭତ୍ତା ମିଳିବ। ସରକାରୀ ଓ ଘରୋଇ ଚାକିରି କ୍ଷେତ୍ରରେ 80% ଚାକିରି କେବଳ ଉତ୍ତରାଖଣ୍ଡବାସୀଙ୍କୁ ମିଳିବ। ଆପ୍ ସରକାର ଆସିବାର 6 ମାସ ମଧ୍ୟରେ 1 ଲକ୍ଷ ଚାକିରି ଦିଆଯିବ। ଦିଲ୍ଲୀ ଭଳି ଉତ୍ତରାଖଣ୍ଡରେ ଜବ୍ ପୋର୍ଟାଲ ପ୍ରସ୍ତୁତ ହେବ ବୋଲି କହିଛି ଆପ୍। ସେଭଳି ଉତ୍ତରାଖଣ୍ଡବାସୀଙ୍କୁ 24 ଘଣ୍ଟା ବିଜୁଳି ଦିଆଯିବା ସହ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ମିଳିବ ବୋଲି କହିଛି ଆପ୍। ଏ ଅବସରରେ ଏକ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲା ଆମ ଆଦମି ପାର୍ଟି। 21 ବର୍ଷ ଧରି ଉତ୍ତରାଖଣ୍ଡରେ କୌଣସି ବି ବିକାଶ ହୋଇନାହିଁ। କଂଗ୍ରେସ ହେଉ ବା ବିଜେପି, କେବଳ ନିଜର ଫାଇଦା ଦେଖିଛନ୍ତି। ଆପ୍ ସରକାର ଆସିଲେ ଦେବଭୂମିରେ ବିକାଶର ସ୍ରୋତ ବହିବ ବୋଲି କହିଛି ଆପ୍। କେଜରିୱାଲଙ୍କ ସହ ଥିଲେ ଉତ୍ତରାଖଣ୍ଡର ଆପ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କର୍ଣ୍ଣେଲ ଅଜୟ କୋଠିଆଲ।
सबसे बड़ी समस्या उत्तराखंड की उसका पलायन बन गई है। एक तरह से उत्तराखंड पलायन प्रदेश बन गया है और युवा बहुत ज्यादा दुखी है। हर युवा को रोजगार चाहिए। युवा भीख नहीं मांग रहा, उसका अधिकार है। हर युवा को रोजगार चाहिए और ये हो सकता है। आप पूछेंगे ये हो सकता है कि ये हो सकता है? इस पे हमने खूब चर्चा की, घंटों चर्चा की, इस पे खूब प्लानिंग करी हम लोगों ने। एक ही शर्त है, अच्छी नीयत वाली सरकार चाहिए।